ଛେଣ୍ଡିପଦା ପିପଳବାହାଳ ଗ୍ରାମରେ ଶହ ଶହ ଭକ୍ତଙ୍କ ସମାଗମରେ ପାଳିତ ହେଲା ଡ଼ଙ୍ଗାଭସା କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଥାନା ଅନ୍ତର୍ଗତ ପିପଳବାହାଳ ଗ୍ରାମରେ ଶହ ଶହ ଭକ୍ତଙ୍କ ସମାଗମରେ ପାଳିତ ହେଲା ଡ଼ଙ୍ଗାଭସା କାର୍ଯ୍ୟକ୍ରମ ଏବଂ କାର୍ତ୍ତିକ ପୂଜା। ଏହି ଅବସରରେ ଆଜି ଗ୍ରାମରେ ନଗର କୀର୍ତ୍ତନ କରି ଗ୍ରାମ୍ୟ ପରିକ୍ରମା କରିଥିବାର ଦେଖିବାକୁ ମିଳିଥିଲା। Bureau report, Srishti news.
Bhagirathi Pradhan, retired headmaster of Maheshwar high school. ଆମ ଗାଁରେ ଗୋଟେ ବଡ଼ ପର୍ବ, ବହୁତ ବର୍ଷ ହେଲାଣି। କୁଆଁର ପୂର୍ଣ୍ଣିମା ଦିନ ଆମେ ବୋଇତ ଭସାଣ କରୁ। କିନ୍ତୁ ଏ ବର୍ଷ ଲୁନାର ଏକ୍ଲିପ୍ସ ପଡ଼ିଥିବାରୁ ଆମେ ତା ପୂର୍ବ ଦିନ ମହାସମାରୋହରେ ଆମର କାର୍ତ୍ତିକ ଭସାଣି ପର୍ବ ହେଉଅଛି। ଆମେ ବୋଇତ ବନ୍ଦାଣ କରି ମହାପ୍ରଭୁ ଶିବଙ୍କୁ ଭାସମାନ ଅବସ୍ଥାରେ ଆମ ପୋଖରୀରେ ଗାଁ ଯାକ ଲୋକ ଏଠାରେ ସମାଗମ ହୋଇଥାନ୍ତି। ସ୍ତ୍ରୀ ପୁରୁଷ ସମସ୍ତେ ରାତି 4ରୁ ଗାଧୋଇ ଠାକୁରଠୁ ଠାକୁର ଆଣି, ଠାକୁରାଣୀ ଆଣି ଗାଁ ସାରା ପରିକ୍ରମା କରି ଏଠି ବୋଇତ ବନ୍ଦାଣ।
ମୋ ନାଁ ହେଲା ଜୟକୃଷ୍ଣ ନାୟକ, ଗ୍ରାମ ପିପଳବାହାଳ।
ଆଚ୍ଛା, ଆଜି କ'ଣ ହେଇଛି ଏଇ ପୋଖରୀ ପାଖରେ?
ଆଜି ହେଲା କାର୍ତ୍ତିକ ମାସ ପୂର୍ଣ୍ଣିମା। ଯେହେତୁ କାର୍ତ୍ତିକ ମାସରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ, ତେଣୁକରି ଆମ ଗାଁର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରୁ ବାହାରି ଗାଁ ପରିକ୍ରମା କରି ସେଠାରେ ବୋଇତ ଏବଂ ରାଧାକୃଷ୍ଣ ମନ୍ଦିର ଠାକୁର ଠାକୁରାଣୀ ଆଉ ଗାଁର ହିଙ୍ଗୁଳା ମନ୍ଦିର ଠାକୁର ଠାକୁରାଣୀ ବାହାରି ଗାଁ ପରିକ୍ରମା କରାଯାଏ। ଗାଁ ପରିକ୍ରମା କରି ଆମର ବନ୍ଧ ପ୍ରାଙ୍ଗଣ ବନ୍ଧକୁ ଅଣାଯାଏ। ବନ୍ଧରେ ଠାକୁର ଠାକୁରାଣୀ ପୂଜା କରାଯାଏ ଏବଂ ବୋଇତକୁ ପୂଜା କରାଯାଏ। ଗାଁର ଯେତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଯେଉଁ ବନ୍ଧ ପ୍ରାଙ୍ଗଣରେ ଉପସ୍ଥିତ ରୁହନ୍ତି ଏବଂ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ କରାଯାଏ।